ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲ, ମତେ ଏମିତି ଲାଗିଥିଲା? ଆଁ? ଏ ଯୋଉ ଗୀତ ଅନୁସାରେ ତମେ ଯେତେବେଳେ ମତେ ଫାର୍ଷ୍ଟ ଟାଇମ୍ ଦେଖିଥିଲ, ତମକୁ ଏମିତି ଲାଗିଥିଲା ନା? ଏଇଟା ଖାଲି ଗୀତରେ ହୁଏ ନା ରିଏଲି ହୁଏ? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ଆଜି ହେଉଛି ଶନିବାର। ଆମେ ଆକ୍ଚୁଆଲି ଟିକେ ବାହାରିଛୁ ମାର୍କେଟ ଯିବା ପାଇଁ। ବହୁତ ଦିନ ହେଲାଣି ମୁଁ ଆପଣଙ୍କ ପାଇଁ ବିଲକୁଲ ବି ବ୍ଲଗ୍ ଆଣିନି। ମୋ ଦେହ ଟିକେ ଭଲ ନଥିଲା, ମୁଁ ସେଥିପାଇଁ ଆଣିନଥିଲି। ଏବେ ଭାବୁଛି ମୁଁ କଣ୍ଟିନ୍ୟୁ ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବି। ଆଉ ଦେଖନ୍ତୁ, ଶ୍ରୀ ବି ବିଲକୁଲ ରେଡ଼ି ହେଇକି ଅଛି। ରାକେଶକୁ କହି କହି ଥକି ଗଲୁଣୁ, ସେ ଜମା ରେଡ଼ି ହେଉନାହାନ୍ତି। ସେ ଫଟାଫଟ କିନା ଗୋଟେ ଟି ସାର୍ଟ ପିନ୍ଧିକିନା ବାହାରି ଯିବେ। ଆମେ ମା ଝିଅ ପୁରା ରେଡ଼ି। ଚାଲ, ପାଣି ବୋଟଲ ନେଇକିନା ଯିବା। ଆମେ ବି କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଯିବା।
पापा तो मैं पापा बोली थी आप तो जब बाहर है, आप चलो ड्रेस नहीं चुने।
ଆଚ୍ଛା, ଶ୍ରୀ କହୁଛି ଯେ ସେ ତା ବାପାକୁ କହିଥିଲା। ଆଚ୍ଛା, ଶ୍ରୀ ତା ବାପାକୁ କହିଥିଲା ଯେ ବାପା ଚାଲ ଡ୍ରେସ୍ ପିନ୍ଧିକିନା, ତ ତା ବାପା ତାକୁ କହୁଛନ୍ତି 5 ମିନିଟ୍, 10 ମିନିଟ୍, ଆଉ ମାନୁନାହାନ୍ତି। ଠିକ୍ ଅଛି, ଚାଲନ୍ତୁ, ମୁଁ ତାଙ୍କୁ ବି କୁହେ ଆଉ ଯିବା। ଆଉ କ'ଣ କ'ଣ ଆମେ ବାହାରେ ଖାଉଛୁ ୟା ବାହାରେ କେମିତି କ'ଣ ମସ୍ତି କରିକି ଆସୁଛୁ, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ ଆପଣ ବି ଆମ ସହିତ। ମିଷ୍ଟର ସାହୁ ଯାଉଛନ୍ତି ଗାଡ଼ି ନେଇକି ଆସିବା ପାଇଁ। श्री, श्री, आपको जाना है क्या? ये ଗୋଟେ ଚିଲେଇଲାଣି, पापा पापा। आपको जाना है? नहीं, क्या बोलोगी?
मैं बोल रही हूँ, जल्दी आ जाने के बाद गाड़ी लेके इधर से।
ଆଚ୍ଛା।
ଓକେ।
ତମକୁ ବୁଝିପାରିଲ ସେ କ'ଣ କହିଲା? କ'ଣ କହିଲା? ହଁ, ସେପଟୁ ଜଲ୍ଦି ଗାଡ଼ି ନେଇକିନା ଆସିଯାଅ। ହଁ, ଠିକ୍ ଅଛି। ଚାଲନ୍ତୁ ଫ୍ରେଣ୍ଡ, ଆମେ ବି ଟିକେ ପାଣି ଫାଣି ନେଇକିନା ତଳକୁ ଯିବୁ। ଶ୍ରୀ ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ଫ୍ରିଜର ଖୋଲିକିନା ତାର ସବୁ ଚକୋଲେଟ୍ ଫକଲେଟ୍ ତାର ବାହାର କରିବାର ତାର ଯୋଜନା ହେଇଗଲାଣି। ଚାଲନ୍ତୁ, ଆମେ ଗଲାବେଳେ ମୁଁ କଥା ହେଉଛି। ଫ୍ରେଣ୍ଡ, ଶ୍ରୀର ମସ୍ତି ଏପର୍ଯ୍ୟନ୍ତ ସରିନି। ଲାଇଟ୍ ଅଫ୍ ହେଲାଣି। କ'ଣ କରୁଛି ସେ? ତା ବେବିକୁ ନେଇକିନା ଯିବ, କ'ଣ କହିବ? ଶ୍ରୀ, ପାଣି ପକଡ଼। ହଁ, ଚଲୋ, ଚାଲନ୍ତୁ ଫ୍ରେଣ୍ଡ, ଯିବା। ଲାଇଟ୍ ଅଫ୍ କରିଦେବା। ସବୁ କବାଟ ଫବାଟ ବନ୍ଦ ହେଲା। ଚାଲନ୍ତୁ ଯିବା।
मार्केट नहीं जाने बुद्धू।
କବାଟ ଫବାଟ ଦିଆ ହେଇଗଲା। ଚଲୋ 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 ଚଲୋ। ଦେଖନ୍ତୁ ତାର ବେବିକୁ କେମିତି ମସ୍ତି କରି କରି ନେଉଛି। श्री, इसको क्यों लेकर जा रहे हो बेटा? हाँ, क्या बोला था? ଲିଫ୍ଟ ଦବେଇ ଦେଲୁ, ଆସିଯିବ ଏବେ ଲିଫ୍ଟ। ଶ୍ରୀର ଏଠି ମସ୍ତି। अच्छा, वो बोला था आपको मार्केट लेके जाने के लिए? ठीक है। ଆସିଗଲା ଆମ ଲିଫ୍ଟ। ଶ୍ରୀ, ଜଲ୍ଦି ସା। ଆମେ ଆସିଗଲୁ ଏବେ ଲିଫ୍ଟ ଭିତରକୁ। ଦେଖନ୍ତୁ।
तो भूल गई।
क्या भूल गई? ପହଞ୍ଚିଗଲୁ ଆମେ ଆସିକିନା ତଳେ। चलो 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 चलो, आओ, इस तरफ आओ। ଭୁଲି ଯାଉଛି ଏତେ ଦିନ ପରେ ଗଲା ବେଳକୁ। चलो तो देखो तो पहले पापा आए कि नहीं। नो नो, आज साहू जी नहीं आए। ଦେଖନ୍ତୁ, ଆସିନାହାନ୍ତି। ଆସିଥିଲେ ସେ ଏଠି ଗାଡ଼ି ରଖିଥାନ୍ତେ। ଆସିଗଲେ ପାପା, ଆଗେ ଆଗେ ଆସିଗଲେ। श्री, इस तरफ आ। हाँ। श्री, यहाँ से कोई आ जाएगा तो पापा को जल्दी निकलना पड़ेगा ना बेटा। चल। ଚାଲନ୍ତୁ ଫ୍ରେଣ୍ଡ, ମୁଁ ବି ବସିନିଏ, ତାପରେ କଥା ହେଉଛି। ଆମେ ଆସିକି ବସିଗଲୁ ଗାଡ଼ିରେ। ତାର ଗେଲ ଦେଖନ୍ତୁ, ଗେଲ। ଏ ବୋପା ମା, କେତେ ଗେଲ! ମତେ କିଏ କରିବ?
କେତେ?
ଅଲେ ମୋ ଧନୀ ସୁନୁ ମୁନୁ ଗୁନି ସୁନୁ।
ଚୁନୁ ମୁନୁ ଗୁନୁ ଚୁନୁ।
मम्मी, आपने चुप पापा प्यार दिए थे।
नहीं करूंगी, जा। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ ଫ୍ରେଣ୍ଡ, ଆମ ଘର ସାମ୍ନାରେ ଅଛି ଏ ସ୍କୁଲ। ଏ ସ୍କୁଲର ନାଁ ହେଉଛି RPS international school.
बहुत नीचे वाला चूर है।
श्री, मम्मा के लिए एक गाना गाओ।
कौन सा गाना?
जो गाना बज रहा है, तुझे देखा तो ये जाना
नहीं आता।
प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाऊं।
आता है। मम्मी, आपके पीछे माछ मेरा।
ଫ୍ରେଣ୍ଡ, ଏବେ ଆମେ ଆସି ପହଞ୍ଚିଗଲୁ ତେଲ ଟାଙ୍କିରେ। ଆଜିର ରେଟ୍ କେତେ ଅଛି ଦେଖନ୍ତୁ। ଆଜିର ରେଟ୍ ଅଛି 99.03। ଓଡ଼ିଶାରେ କେତେ ଟଙ୍କା କ'ଣ ଅଛି କହିବେ ମୋତେ ତ। ଆକ୍ଚୁଆଲି ଓଡ଼ିଶାରେ ବି ମୁଁ ଜାଣିଛି କି ତେଲ ଟାଙ୍କି ଅନୁସାରେ, ମାନେ ଯେମିତି ଆପଣ ଖଣ୍ଡଗିରିରେ ଗୋଟେ ରେଟ୍ ଥାଏ, ଯେତେ ଆପଣ ଟାଉନ୍ ଭିତରକୁ ଯିବେ ସେତେ ଆପଣଙ୍କ ପ୍ରାଇସ୍ ବଢ଼ି ବଢ଼ିଯାଏ। କିନ୍ତୁ ଆମର ଏଠି ଅଛି 99.03 ଆଜିର ପ୍ରାଇସ୍। ତେଲ ପକେଇକି କୁଆଡ଼େ ଯିବୁ ଜାଣିନୁ, ବାସ୍ ଏମିତି ହିଁ ଘରୁ ବାହାରି ଗଲୁ। ମୋ ଦେହ ଭଲ ନଥିଲା, ସେଥିପାଇଁ ଘରେ ରହି ରହିକି ପୁରା ମୁଣ୍ଡ ଖରାପ। କେତେ ଦିନ ମାନେ ଘରେ ଏମିତି ପଶିକି ରହିବ? ମୁଁ ସେଥିପାଇଁ କହିଲି ଯେ ଆଜି ଶନିବାର ଅଛି, ଚାଲ ଟିକେ ଆମେ ଆଜି ଯାଇକିନା କୁଆଡ଼େ ଗୋଟେ ବୁଲିକିନା ଆସିବା, ଟିକେ ଭଲ ଲାଗିବ। ଆଉ ଶ୍ରୀ ଆସିଗଲା ଏବେ ଷ୍ଟେରିଂ ଉପରକୁ, ଆଉ ସେ ଗାଡ଼ି ଚଲେଇଦେବ। श्री, आपको ड्राइव करना है? नहीं, क्यों?
गाड़ी चलाना अच्छा लगता है।
गाड़ी चलाना अच्छा लगता है, ଓକେ। ପୁଣି ପଛକୁ ପଳେଇଲା। ଏମିତି ହିଁ ଚାଲିଛି ଫ୍ରେଣ୍ଡ ଲାଇଫ୍, ବିଲକୁଲ ବି ଭଲ ଲାଗୁନି। ଏବେ ରାକେଶ ତେଲ ପକେଇ ଆସିଗଲେ, ପଚାରିବା କେତେ ଟଙ୍କା ତେଲ ପକେଇଲେ।
यो यो यो।
ପଚାରିବା କ'ଣ, ଦେଖନ୍ତୁ ମୁଁ ଏଠି ଦେଖେଇ ଦଉଛି ଆପଣଙ୍କୁ। 1010 ଟଙ୍କାର ସେ ତେଲ ପକେଇଲେ ଆଉ 10.20 ଲିଟର ହେଲା। ଏମିତି ଏବେ ଚାଲିଛି ତେଲ ରେଟ୍।
ये
ଦେଖନ୍ତୁ, ଏବେ ଆସିଗଲା ମୋ ପାଖକୁ ମୋ ଧନୁ। श्री, ऐसे आगे बैठना सेफ नहीं है बेटा।
अच्छा लगता है।
आपको अच्छा लगता है, लेकिन आगे बैठना बिल्कुल भी सेफ नहीं है। ଚକା ଟିକେ ହାୱା ଦେଖେଇ ଦଉନ। ଦରକାର ନାହିଁ। ଚଲୋ। ଏବେ ଶ୍ରୀ ଆସିଗଲା ମୋ ପାଖକୁ। ଆଗରେ ବସିବା ତାକୁ ସେଫ୍ ନାହିଁ କଲେ ସେ ଶୁଣିବନି। ତାକୁ ଏମିତି ବେଳେବେଳେ ମନ ତାକୁ ଏକୁଟିଆ ପଛରେ ବସି ବସି ସେ ବୋର୍ ହେଇଯାଏ। ଏବେ ଆମେ ଚାଲ।
नहीं।
ଏଟା କୋଉ ଗୀତ କହିଲ? ନ ଦେଖିକିନା କହିବ। ଏକ ଲଡ଼କି को देखା।
ଦିଅ।
କଣ ଦେବି?
नहीं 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 नहीं।
ତମେ କହିଲ, ମୁଁ କଣ ଦେବି କୁହ? ଗୁପଚୁପ ଦେବି, ଚାଲ ଗୁପଚୁପ ଦେବି, ଲେକିନ ଫୋନ ପେ ରେ, ପଇସା ତ ଆଣିନି। लड़की को देखा तो ऐसा लगा।
माछ निकाले हैं।
ବହୁତ ବଢିଆ ଗୀତଟା। की को देखा तो ऐसा लगा जैसे खिलता गुलाब जैसे, शायर का ख्वाब जैसे, उजली किरण जैसे, मन में हिरन जैसे, चांदनी रात जैसे, जुर्म की बात जैसे।
मम्मी कौन सा गाना गा रही है? मैं कौन सा गाना गा रही हूँ? मम्मी, मम्मी, कौन सा गाना?
ଏ ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲ, ମତେ ଏମିତି ଲାଗିଥିଲା? ଆଁ? ଏ ଯୋଉ ଗୀତ ଅନୁସାରେ ତମେ ଯେତେବେଳେ ମତେ ଫାର୍ଷ୍ଟ ଟାଇମ୍ ଦେଖିଥିଲ, ତମକୁ ଏମିତି ଲାଗିଥିଲା ନା? ଏଟା ଖାଲି ଗୀତରେ ହୁଏ ନା ରିଏଲି ହୁଏ? ନାଇଁ।
ରିଏଲି ଝଟକା ଲାଗେ।
ରିଏଲି ଝଟକା ଲାଗେ। ହସ୍ପିଟାଲ ଖୋଲିଛି, SS hospital.
हाँ।
ଏବେ ନୂଆ ଖୋଲିଛି ଏଟା।
नहीं, कुछ नहीं। आ मम्मी का मास्क नहीं पहने हो, रुक जाओ। चलो, क्या हुआ? ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ଯିବା, କ'ଣ କ'ଣ ଟିକେ ଖାଇବା। ଶ୍ରୀ ଏଇଠି ମାସ୍କ ପିନ୍ଧୁଛି, ଜଲ୍ଦି ସେ ପେନ୍ ନେବା। ରାକେଶ ଅଲରେଡ଼ି ପଳେଇଲେଣି। ଏବେ ଆମେ ଆସିଗଲୁ ପୁରନ ସୁଇଟ୍ ଆଣ୍ଡ ସ୍ନାକ୍ସକୁ। ଚାଲନ୍ତୁ ଯିବା, ଏଠି ବହୁତ ଭଲ ସୁଇଟ୍ ମିଳେ। श्री, हाथ पकड़ो।
रसमलाई एक खोलो कैसे?
कितना अच्छा अच्छा केक है। श्री को खाना है। ये रेड वेलवेट, ये है ब्लैक फॉरेस्ट, ये भी रेड वेलवेट।
ये पिंक वाला है।
ये रेड वाला है।
वाइट।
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 ଫ୍ରେଣ୍ଡ, ଏ ଗୋଟେ ସମୋସାର ଦାମ ହେଉଛି 15 ଟଙ୍କା। ପୁରା ଗରମ ଅଛି, ଟେଷ୍ଟି ଲାଗୁଛି। କେଲୋ ସବୁ ପୁରା ଗରମ ଗରମ ଅଛି। यहाँ पे ही रहना, बाहर मत जाना। ଚାଲନ୍ତୁ ଆମେ ଖାଇଦଉ, ତାପରେ କଥା ହେଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଜେନେସିସ୍ ମଲ୍ରେ। ଦିଶୁନି। ଚଲୋ, ଏଟା ହେଉଛି ମ୍ୟାକ୍ସ। ଚଲୋ, ଏଟା ହେଉଛି ବର୍ଗର କିଙ୍ଗ। फिरूं इन हवा में कहीं या मैं भूल जाऊं। ଖୋଲିଛି ଏବେ ନୂଆ। ଆମେ ବହୁତ ଦିନ ପରେ ଆସୁଛେ ନା। ସେଲ୍ 50% ଅଫ୍। ଏବେ ନା ବାବୁ, ଅଗଷ୍ଟ 15 ଆସୁଛି ନା, ସେଥିପାଇଁ ସବୁ ସେଲ୍ ଚାଲିବ। ବକ୍ସ ଅଫିସ୍ ପୁରାପୁରି ବନ୍ଦ। क्या हुआ? वेबसाइट। आओ तो, आपको इसमें बैठना है। देखो तो, ओ बेबी जैसे बैठा है। तुम तो डरपोक हो रे। हनो आ चल। कुर्ती फुर्ती 599। ଏଠିକି ଆସିଲେ ମୋତେ ଖାଲି ହ୍ୟାଣ୍ଡବ୍ୟାଗ୍ ଗୁଡ଼ା ଭଲ ଲାଗେ। Long long long. Yes बेटा, ऐसे खड़े होना है। ଶ୍ରୀ ଆମକୁ ଟାଣି ଟାଣିକିନା ଆଣିছে ଏମିତି ଫଟୋ ଉଠେଇବା ପାଇଁ। କି ମଜା!
ଚାଲନ୍ତୁ ଫ୍ରେଣ୍ଡ, ଯିବା ପିଜା ହଟ୍। ବହୁତ ଦିନ ହେଲାଣି ଶ୍ରୀ କହୁଥିଲା ପିଜା ଖାଇବ ବୋଲି। ଏବେ ଆମେ ଯାଉଛୁ ପିଜା ହଟ୍। ଆସିଗଲୁ ଆମେ ପିଜା ହଟ୍। ଭିଡ଼ ତ ଅଛି। ରାକେଶ ଆସନ୍ତୁ, ସେ ତାଙ୍କର କ'ଣ ମଗେଇବେ। ଚାଲନ୍ତୁ ଆମେ ବସିଯିବା। ଆମେ ଆସିକି ବସିଗଲୁ। ଚାଲନ୍ତୁ, ରାକେଶ ଆସନ୍ତୁ, ମୁଁ କଥା ହେଉଛି।
पिज्जा खाना है।
श्री पिज़्ज़ा खाने आई है। श्री को क्या क्या पिज़्ज़ा चाहिए?
एक पिज्जा।
ଏକ ପିଜ୍ଜା ଆପଣଙ୍କ ପାଖରେ ମିଳୁଛି? ମୋତେ ଟିକେ କହିବେ ତ, ମୋ ଝିଅକୁ ଏକ ପିଜ୍ଜା ଦରକାର। ରାକେଶ ଅର୍ଡ଼ର ଦେଇ ଦେଇଛନ୍ତି, ସେଠି ଠିଆ ହେଇଛନ୍ତି। ଶ୍ରୀର ମସ୍ତି ଚାଲିଛି। ଫ୍ରେଣ୍ଡ, ଏବେ ଆସିକି ଆମର ପିଜ୍ଜା ପହଞ୍ଚିଗଲା। ଇଏଟା ଦେଖନ୍ତୁ, କ୍ଲାସିକ୍ କର୍ନ, ବହୁତ ୟମି ଲାଗୁଛି ଦେଖିକିନା। ଆଉ ଏଇଟା ହେଉଛି ମାର୍ଗେରିଟା। ଫ୍ରେଣ୍ଡ, ଏବେ ଆମେ ଏଇଟାରେ ଆମେ ଚିଲି ଫ୍ଲେକ୍ସ ପକେଇନୁ, ଖାଲି ଓରିଗାନୋ ପକେଇଛୁ, ଆଉ ସବୁଥିରେ ଚିଲି ଫ୍ଲେକ୍ସ ପକେଇଛୁ। ରେଡ଼ି ହେଇଗଲା ଆମର ପିଜ୍ଜା। ସାହୁଜି ଲୋ।
ତମେ ଖାଅ, ଆମେ ଫାଷ୍ଟ ଆରମ୍ଭ କର।
ମୁଁ ଫାଷ୍ଟ ଆରମ୍ଭ। ଫ୍ରେଣ୍ଡ, ଖିଆପିଆ ସବୁ ସରିଲା। ରାକେଶ ଆଗରେ ଆଗରେ ସେ ଯାଉଛନ୍ତି ଗାଡ଼ି ପାଖକୁ। ଶ୍ରୀ ଏଇଠି ଅଛି। ଆଉ ଶ୍ରୀ ବି ବହୁତ घर जाएंगे। ଶ୍ରୀ ବି ବହୁତ ମସ୍ତି କରିଛି ଆଜି। ଏବେ ଆମେ ଯାଉଛୁ ଘରକୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye, good night.